ଚାକିରି ଯୋଗାଇ ଦେବା ନାଁରେ ଠକେଇ। କୋରାପୁଟ ଜିଲ୍ଲା ଦାମନଯୋଡ଼ି ନାଲକୋ ଓ ସୁନାବେଡ଼ାର ଏଚ୍ଏଏଲ୍ରେ ଚାକିରି କରାଇବା ନାଁରେ ଠକେଇ ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ଦାମନଯୋଡ଼ି ପୋଲିସ। ଏହାସହ ନକଲି ଷ୍ଟାମ୍ପ ଓ ନିଯୁକ୍ତି ପତ୍ର, ଗୋଟେ ପାସ୍ ସହ ପ୍ରିଣ୍ଟର ମଧ୍ୟ ଜବତ କରିଛି। ତେବେ ରାୟଗଡ଼ା ସହରର ସୁଧୀର ଚୌଧୁରୀ ସମେତ 2 ଜଣ ଓ ଭୁବନେଶ୍ୱରର 3 ଜଣଙ୍କୁ ଗିରଫ କରିଛି ପୋଲିସ। ଚାକିରି ଦେବା ନାଁରେ ବିଭିନ୍ନ ପିଲାଙ୍କଠାରୁ 30 ଲକ୍ଷ ଟଙ୍କା ଠକିଥିବାର ଅଭିଯୋଗ ହୋଇଛି। ସୂଚନା ମୁତାବକ, ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା କହିଛନ୍ତି ଯେ ଗୋଟିଏ ପିଲାଙ୍କ ପିଛା 40,000 ଟଙ୍କା ନେଇ ଜାଲ ନିଯୁକ୍ତି ପତ୍ର ଦେବା ସହ ଦାମନଯୋଡ଼ି ନାଲକୋ ଓ ହାଲ ସୁନାବେଡ଼ାରେ କଣ୍ଟ୍ରାଚୁଆଲ ନିଯୁକ୍ତି ଦେଉଥିଲେ। ଏଭଳି କୋରାପୁଟ ଜିଲ୍ଲାର 60 ଜଣ ପିଲାଙ୍କଠାରୁ 40,000 ଟଙ୍କା ଲେଖାଏଁ ଜାଲି ନିଯୁକ୍ତି ପତ୍ର ଦେଇ ସେମାନେ ହଡ଼ପ କରୁଛନ୍ତି। ଗିରଫଙ୍କ ମଧ୍ୟରେ 2 ଜଣଙ୍କ ସମେତ ଭୁବନେଶ୍ୱରର ଗ୍ରୀନ୍ ହାଇ ଆପାର୍ଟମେଣ୍ଟର 312 ନମ୍ବର 403 ପ୍ଲଟରେ ରହୁଥିବା ସନ୍ତୋଷ କୁମାର ବରାଡ଼, ଭୁବନେଶ୍ୱର ଝାରପଡ଼ାର କମଳ ଲୋଚନ ମହାନ୍ତି, ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁରର ଅଭିମନ୍ୟୁ ମିଶ୍ରଙ୍କୁ ପୋଲିସ ଗିରଫ କରିଛି।
ଏମିତିକା ଗୋଟେ ଅନଲାଇନ୍ ପେଜ୍ରେ ଗୋଟେ ବାହାରିଥିଲା, ଆମର ରିକ୍ୱାରମେଣ୍ଟ ବାହାରିଥିଲା ନାଲକୋ ପାଇଁ କହିଥିଲେ। ତ ଆମେ କଣ୍ଟାକ୍ଟ କରିକି ଆସିଥିଲୁ ରାୟଗଡ଼ା। ରାୟଗଡ଼ାରେ ସେ ତାଙ୍କ ଅଫିସକୁ ଡାକିଥିଲେ। ରାୟଗଡ଼ାରେ ଅଫିସକୁ ଡାକିକି କହିଲେ ଯେ ଆମର କନସଲଟାନ୍ସି ଅଛି, ସ୍କାମ୍ ନୁହଁ, ଏମିତିକା କହିଲେ। କହିସାରିଲା ପରେ ସେ ସୁନୀଲ ଚୌଧୁରୀ।
କିଏ କହିଲେ?
ସୁନୀଲ ଚୌଧୁରୀ।
ସିଏ କ'ଣ ସିଏ କ'ଣ ଅଛନ୍ତି ସୁନୀଲ ଚୌଧୁରୀ?
ସିଏ କହିଲେ ଯେ HR କନସଲଟାନ୍ସିରେ ଅଛନ୍ତି।
କୋଉଥିରେ ଅଛନ୍ତି?
ସିଏ ଅରୁଶ୍ରୀରେ। ଅରୁଶ୍ରୀରେ ଅଛନ୍ତି ସିଏ କହୁଛନ୍ତି।
ଅରୁଶ୍ରୀ କ'ଣ?
ଅରୁଶ୍ରୀ, ସିଏ ଅରୁଶ୍ରୀ ସ୍କିଲ୍ ଡେଭଲପମେଣ୍ଟ। ସିଏ ହିଁ ମାନେ ଅରୁଶ୍ରୀ ସ୍କିଲ୍ ଡେଭଲପମେଣ୍ଟ। ତ ସେଥିପାଇଁ ଆମେ ଆସିଲୁ ରାୟଗଡ଼ା। ରାୟଗଡ଼ାରେ ସିଏ କହିଲେ ଯେ ଆମେ HR କନସଲଟାନ୍ସିରୁ ଅରୁଶ୍ରୀ ଗ୍ରୁପ୍ ଥ୍ରୋରୁ ଆପଣମାନେ ନାଲକୋରେ ଜଏନ୍ ହେବେ ମେଣ୍ଟେନାନ୍ସ ଗ୍ରୁପ୍ରେ। ତ ଆମେ କ'ଣ କଲୁ ନା, ଆମେ ଆସିକି ମିଟ୍ କଲୁ ତାଙ୍କୁ, ସୁନୀଲ ଚୌଧୁରୀକୁ। ସୁନୀଲ ଚୌଧୁରୀ ରାୟଗଡ଼ାରେ ସେଠି କହିଲେ ଯେ 10,000 ଟଙ୍କା ଫାଷ୍ଟ ପ୍ରୋସେସିଂ ପାଇଁ ଦିଆଯାଉ। ତ ଆମେ ସବୁ ପିଲା ସିକ୍ୟୁରିଟି ନା, ତ 10,000 ଟଙ୍କା ଆମେ ସେଇଟା ଦେଲୁ। 10,000 ଟଙ୍କା ଷ୍ଟାର୍ଟିଂ ପାଇଁ ଦେଲୁ। ତ ଷ୍ଟାର୍ଟିଂରେ 10,000 ଟଙ୍କା ଦେଇ ସାରିଲା ପରେ ତାପରେ ଆମକୁ ଡାକିଲେ ସିଏ ଦାମନଯୋଡ଼ି। ଦାମନଯୋଡ଼ିରେ ସେଠି ଆମକୁ କହିଲେ ଯେ ଫାଷ୍ଟ ଦାମନଯୋଡ଼ି ଆସିଲା ବେଳକୁ ସିଏ କହିଲେ ଯେ ଆମକୁ 60,000 ଦିଆଯାଉ।
କିଏ ଡାକିଲେ?
ସୁନୀଲ ଚୌଧୁରୀ। ସୁନୀଲ ଚୌଧୁରୀ, ଅରୁଶ୍ରୀ ଗ୍ରୁପ୍ ଇନଭଲ୍ଭ ଅଛି। ତ ସେମାନେ ଡାକିଲେ ଯେ ଅରୁଶ୍ରୀ ଗ୍ରୁପ୍ ଥ୍ରୋରୁ ଆସିଲୁ। ତ ସେମାନେ ଡାକିଲେ ଯେ ଆମକୁ 60 ପ୍ଲସ୍ 10, 70। ଆମେ ଖର୍ଚ୍ଚ କରିକି ସେତେବେଳକୁ ହେଇଗଲାଣି 70 ସହିତ 1 ଲାଖ ହେଇଗଲାଣି। ତ ସେତିକି ଖର୍ଚ୍ଚ ହେଇକି ଆମେ ଆସିଲୁ ଦାମନଯୋଡ଼ି। ଦାମନଯୋଡ଼ିରେ ପହଞ୍ଚିକି ପେଡ୍ କଲୁ। ପେଡ୍ କରିସାରିଲା ପରେ ଆମେ ଆସିକି ଲଜ୍ରେ ରହିଲୁ। ଦାମନଯୋଡ଼ିରେ ନାଲକୋ ପାଖରେ ଲଜ୍ରେ ରହିଲୁ। ଲଜ୍
କେବେ ଆସିଲେ ଦାମନଯୋଡ଼ି?
ଦାମନଯୋଡ଼ି ଆସିଲୁ 2 ମନ୍ଥ ହେଇଗଲାଣି, 2 ମାସ ହେଇଗଲାଣି। ଆମେ ଫେବୃଆରୀ 20ରୁ ଆସିଲୁଣି। ତ ସେଠି ଆମେ ରହିଲୁ। ସେଠି ଆମକୁ ସିଏ ଆସିକି ମିଟ୍ କଲେ। ସିଏ କହିଲେ ଯେ ଏଠି କାହିଁକି ରହିବ? ଆମେ କହିଲୁ ଯେ ଆମେ ଏଠି ରହିବୁ, ଏଇଠି ପାଖରେ ଏକା ରହିବୁ, ଏଇଠି ତ ପାଖରେ କମ୍ପାନୀ ଅଛି, ତ ଏଇଠି ରହିବୁ। ସେ କହିଲେ ଯେ ନା, ଏଠିକା ପିଲା ଗଣ୍ଡଗୋଳ କରିବେ, ଇଏ କରିବେ। ତ ଆମେ ସେଥିପାଇଁ ସିଏ ଆମକୁ ନେଇଗଲେ ଯେ ସେ କହିଲେ ଯେ ଏଠି 4 ଦିନ ରହି ସାରିଲା ପରେ ସେ କହିଲେ ଯେ ଆସ, ଆମେ ହୋଟେଲ ଦେଉଛୁ, ତ ସେଇଠି ରହିବ, ଖାଇବା ବି ଦେଉଛୁ, ସବୁ ଖାଇବା ପାଇଁ ଦେଉଛି, ଏଇଠି ରହିବ। ହେଉଛି ସିମଲାଗୁଡ଼ା ଆମର ହୋଟେଲରେ ରହିବା ପାଇଁ ଦେଲେ। ତ ସେଠି ରହିଗଲୁ। ରହିସାରିଲା ପରେ ସେ କହିଲେ ଯେ ଆମକୁ ଟାଇମ୍ ଦିଅ, କିଛି ଦିନ ଟାଇମ୍ ଲାଗିବ। ବାକି କହିଥିଲେ ଯେ ଆମକୁ ଫୁଲ୍ ପେମେଣ୍ଟ କର, ଆମେ ଦେବୁ, ଯେଉଁଦିନ ଯିବ ତା ପରଦିନ ଜବ୍ ଦେବୁ, ଗେଟ୍ ପାସ୍ ଦେବୁ, ସିଏ କହିଥିଲେ। ବାକି ଏମିତିକା ଗଡ଼େଇ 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 ଚାଲିଲେ। ତ ଆମେ ତାଙ୍କୁ ପଚାରିଲୁ ଯେ କେଉଁ ଲାଇନ୍ରେ କାମ ଦେବେ, କ'ଣ କରିବେ? ସିଏ ସବୁଥିରେ ଅରୁଶ୍ରୀ ନାଁରେ ହିଁ ନେଲେ ଯେ ଅରୁଶ୍ରୀ ଗ୍ରୁପ୍ରେ ହିଁ ଦେବୁ, ଅରୁଶ୍ରୀ ଗ୍ରୁପ୍ରେ ଦେବୁ, ଅରୁଶ୍ରୀରେ। ବାକି ଆମେ ତାଙ୍କୁ ପଚାରିଲୁ ଯେ କେଉଁ ଲାଇନ୍ରେ, ସେ ସେଇଟା ବି କହିଲେନି। ସେ କହିଲେ ଯେ ଅରୁଶ୍ରୀ ଟେଣ୍ଡର ନେଇଛି, ତ ଟେଣ୍ଡରରେ ଆପଣ ପଇସା ଦେଉଛନ୍ତି ଆଉ 30,000 ଦେଉଛନ୍ତି ସିକ୍ୟୁରିଟି ମନି ପାଇଁ ନାଲକୋକୁ, ଆଫ୍ଟର 3 ମନ୍ଥ ପରେ ମିଳିବ ଆପଣଙ୍କୁ, ରିଫଣ୍ଡ ମିଳିବ। ତ ସେଇଟା ବି ସେଇଟା କହିଥିଲେ। ତ ଆମେ ସବୁ ବିଲିଭ୍ କରିକି ଆମେ ସବୁ ପିଲା ରହିଥିଲୁ। ଆମକୁ ରୁମ୍ ରେଣ୍ଟ ଦିଆ ହେଉଥିଲା, ତ ଆମେ ରହିଥିଲୁ। ତାପରେ ଆମେ ଜାଣିଲୁ ଯେ ଫେକ୍ ବୋଲି। ପ୍ରାୟତଃ 3.5 କୋଟିରୁ ଉର୍ଦ୍ଧ୍ୱ ହେବ ଟଙ୍କା ସିଏ ସବୁ ଆମଠୁ କଲେକ୍ସନ୍ କରିକି ନେଇଥିଲେ। ଇଭେନ୍ ସେ କହିଥିଲେ ଯେ କଣ୍ଟ୍ରାକ୍ଚୁଆଲରେ ଜଏନିଂ ହେବ, ବଟ୍ ୱିଦାଉଟ୍ ଇଣ୍ଟରଭ୍ୟୁରେ ହେବ। ଆଉ ଗୋଟେ ଗେଟ୍ ପାସ୍ ଦେଇଥିଲେ। ସେ ଗେଟ୍ ପାସ୍ ବି ବନେଇକି ଦେଇଥିଲେ, ପୁରା ଅରିଜିନାଲ୍ ଭଳିଆ ଲାଗୁଥିଲା, ବାକି ସେଇଟା ଫେକ୍ ବାହାରିଲା। ଦେନ୍ ତାଙ୍କୁ ପ୍ରଶାସନକୁ ଆମେ ହ୍ୟାଣ୍ଡ ଓଭର କଲୁ। ତ ପ୍ରଶାସନ ଆକ୍ସନ୍ ନେଇକି ତାଙ୍କୁ ଭିତରେ ଆଣିକି ପ୍ରଶାସନ ପୋଲିସ ଷ୍ଟେସନରେ ରଖିଦେଇ। ଏବେ ଆମେ ଦାବି କରୁଛୁ ଯେ ସାର୍, ଯେତିକି ବି ପିଲା ଆମର ଅଛନ୍ତି, ଯେତିକି ବି ପିଲା ଦେଇଛନ୍ତି ପଇସା, ସାର୍, ଆମେ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ତେଣୁ ଆମେ କେଉଁଠୁ କିଏ ପିଲା ବନ୍ଧା କରିକି ଆଣିଛୁ ପଇସା, କିଏ ବି ସୁଧରେ ଆଣିଛି, କିଏ ବି ଲୋନ୍ରେ ଆଣିଛି। ତ ଏମିତିକା ବହୁତ କିଛି ପିଲା ଆମେ ଆଣିଛୁ।
ତ ଆମେ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରୁଛୁ ଆଉ ମିଡ଼ିଆକୁ ବି ଏତିକି ରିକ୍ୱେଷ୍ଟ କରୁଛୁ ଯେ ଆମ ପଇସା ଆମକୁ ବହୁତ ଯଥାଶୀଘ୍ର ମିଳିଗଲେ ଆମେ ବହୁତ ମାନେ ଚିରଉପକୃତ ଲାଭ।
2/4/2022ରେ ଦାମନଯୋଡ଼ି କମ୍ପାନୀ ତରଫରୁ ଆମକୁ ଗୋଟେ ଦାମନଯୋଡ଼ି ଥାନାକୁ ଗୋଟେ ଏତଲା ଆସିଲା ଯେ ଫେକ୍ ଆପଣଙ୍କର appointment letter, fake gate pass ଦେଇକରି କମ୍ପାନୀରେ ଚାକିରି କରିବା ପାଇଁ ଲୋକ ଆସୁଛନ୍ତି। ତେଣୁ ଏହାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ସେ ଏତଲା ଆଧାରରେ ବର୍ତ୍ତମାନ ଆମେ ଗୋଟେ କେସ୍ କରିଛୁ। 29 ନମ୍ବର କେସ୍ ହେଇଛି ଦାମନଯୋଡ଼ିରେ। କେସ୍ ହେଲା ପରେ ଆମେ ତଦନ୍ତ କଲୁ। ତଦନ୍ତ ଭିତରେ ତିନୋଟି ଟିମ୍ ଗଠନ ହେଲା: ସିମିଳିଗୁଡ଼ା ଆଇଆଇସି, ସୁନାବେଡ଼ା ଆଇଆଇସି, ଦାମନଯୋଡ଼ି ଆଇଆଇସି ଏବଂ ମୁଁ ମିଶି ଆମେ ତିନୋଟି ଟିମ୍ ଗଠନ କରି ପ୍ରଥମେ ଦୁଇ ଜଣଙ୍କୁ ଆମେ ଧରିଲୁ। ସେ ହେଲେ ସୁଧୀର କୁମାର ଚୌଧୁରୀ ଏବଂ ତାଙ୍କ ପୁଅ ସୁନୀଲ କୁମାର ଚୌଧୁରୀ। ସେ ଦୁଇ ଜଣ ସିମିଳିଗୁଡ଼ାରେ ରହୁଥିଲେ। ତାଙ୍କୁ ଧରିଲା ପରେ ତାଙ୍କ ପାଖରୁ ସବୁ ଆପତ୍ତିଜନକ କାଗଜପତ୍ର ଆମେ ସବୁ ବାହାର କଲୁ। ଆପଏଣ୍ଟମେଣ୍ଟ ଲେଟର, ପିଲାଙ୍କ ବାୟୋଡାଟା, ଆପ୍ଲିକେସନ୍ ଫର୍ମ, ଅନ୍ୟାନ୍ୟ ଜିନିଷ ମିଳିଲା। ରେଜିଷ୍ଟର ଖାତା ସବୁ ତାଙ୍କ ପାଖରୁ ପାଇଲୁ। ତାଙ୍କ ପାଖରୁ ପାଇଲା ପରେ ସେ ଲୋକଙ୍କୁ ପଚାରିଲୁ, ତମେ କେଉଁଠୁ ଏସବୁ ଜିନିଷ ଆଣିଲା? ନାଇଁ ସାର୍, ଆମର ଜଣେ ଅଛନ୍ତି ସନ୍ତୋଷ କୁମାର ବରାଡ଼, ସିଏ ଅଛନ୍ତି Oasis Skill Development Private Limited, ସିଏ ଆମକୁ ଏସବୁ ପ୍ରକାର କାଗଜପତ୍ର ଦେଉଛନ୍ତି, ମୁଁ ସେଇ ଲୋକଙ୍କୁ ଡାଟା ପଠାଉଛି। ପୁଣି ସେ ଲୋକଙ୍କୁ ଆମେ ଖବର ନେଇ ସିମିଳିଗୁଡ଼ାରେ ଧରିଲୁ। ସେ ଧରିଲା ପରେ ସନ୍ତୋଷ କୁମାର ବରାଡ଼, କମଳ ମହାନ୍ତି, ଅଭିମନ୍ୟୁ ମିଶ୍ର, ତିନି ଜଣ ଯାକ ଭୁବନେଶ୍ୱରର। ସେମାନେ କହୁଛନ୍ତି ଆମେ ଚାକିରି ଦେବୁ କହି ପିଲାଙ୍କ ଠାରୁ 30ରୁ 40 ହଜାର ଟଙ୍କା ପ୍ରତ୍ୟେକ ପିଲାଠୁ ନେଇ ପୋଷ୍ଟିଂ ଦେବା ପାଇଁ ସେମାନେ ଫେକ୍ I card, fake ଆପଣଙ୍କର gate pass, fake appointment letter ଏସବୁ ଦେଇ ସେମାନଙ୍କୁ ଇଏ କରିଥିଲେ। ଗତକାଲି ଏବଂ ତା ଆଗ ଦିନ 1 ଆଉ 2 ତାରିଖରେ ସେମାନଙ୍କୁ ଡାକିଥିଲେ ଯେ ତମେ ଆସିଲେ ତମର ପଇସା ପଇଠ କରୁଛ, ତମର ଗେଟ୍ ପାସ୍ କାର୍ଡ଼ ନେଇକି ତମେ ଚାକିରିରେ ଜଏନ୍ କରିବ। ତେଣୁ ସେ ଲୋକଙ୍କୁ ବର୍ତ୍ତମାନ ଆମେ ଧରିଲୁ। ଧରିଲା ପରେ ଗୋଟେ ହୋଟେଲରେ ସେମାନେ ରହିଥିଲେ। ସେ ହୋଟେଲକୁ ଗଲା ପରେ ଏମାନଙ୍କର ଯେଉଁ ତିଆରି କରିଥିବା ଫେକ୍ ଆପଏଣ୍ଟମେଣ୍ଟ ଲେଟର ଏବଂ ଗେଟ୍ ପାସ୍ ଏଗୁଡ଼ାକ ସବୁ ଆମେ ପାଇଲୁ। ଆଉ ତାଙ୍କର ରେଜିଷ୍ଟର, ଫାଇଲ୍ ଆଉ ତାଙ୍କର ଅନ୍ୟାନ୍ୟ ଯେଉଁ ତିଆରି କରିବା ସରଞ୍ଜାମ, ଲାପଟପ୍, ଆପଣଙ୍କର କମ୍ପ୍ୟୁଟର, ଡେସ୍କଟପ୍, କଲର୍ ପ୍ରିଣ୍ଟର, ଆପଣଙ୍କର ସେଇ 17ଟା ବିଭିନ୍ନ କମ୍ପାନୀର, ନାମୀ ଦାମୀ କମ୍ପାନୀର ସିଲ୍, ସବୁ ଫେକ୍ ଜିନିଷ ଆମେ ପାଇଲୁ। 21,000 ଟଙ୍କା ତାଙ୍କ ପାଖରୁ ଜବତ କରିଛୁ। ଆଉ ବର୍ତ୍ତମାନ ସେଗୁଡ଼ାକ ଅନୁସନ୍ଧାନ ଚାଲିଛି। ବ୍ୟାଙ୍କରେ କେତେ ସେମାନଙ୍କର ଆକାଉଣ୍ଟ ଅଛି, କ'ଣ ଅଛି, ସେଟାକୁ ମଧ୍ୟ ଆମେ ଭେରିଫାଇ କରୁଛୁ। ଆମେ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଜଣାଇ ଦେବାକୁ ଅନୁରୋଧ କରୁଛୁ।
ଜବ୍ ଦେବା
70 ଜଣଙ୍କର ଆମ ପାଖରେ ଯାହା ଖବର ଅଛି, 70 ଜଣ ଲୋକ, ଆହୁରି ଅଧିକା ହେଇଥାଇପାରେ। 70 ଜଣ ଲୋକଙ୍କର ଆମର ଯାହା ଡାଟା ଆମ ପାଖରେ ପହଞ୍ଚିଛି। ଆଉ ଅନ୍ୟ ଲୋକଙ୍କଠୁ ସେମାନେ କରିଥାଇ ପାରନ୍ତୁ। ଆଗରୁ ମଧ୍ୟ କେବେ କରୁଥିଲେ, କେତେ ଦିନରୁ ଏଇଟା ଆରମ୍ଭ କରିଛନ୍ତି, କାର୍ଯ୍ୟ କରିଛନ୍ତି, ତା ଉପରେ ଆମର ତଦନ୍ତ ଚାଲିଛି।
ରାଜ୍ୟର କୋଉ କୋଉ ଜିଲ୍ଲା?
ପିଲା ଅଧିକାଂଶ ଅଛି କିଏ ବାଲେଶ୍ୱର, ବଲାଙ୍ଗୀର, ଭବାନୀପାଟଣା, ଝାରସୁଗୁଡ଼ା, ମାନେ ଆମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ପିଲା ଏଇ ଠକାମିରେ ଶିକାର ହେଇଛନ୍ତି ଆଉ ଶିକାର ଚାଲିଛି। ମୁଁ ଆମର କୋରାପୁଟ ପୋଲିସ ତରଫରୁ ଆପଣମାନଙ୍କୁ ଅନୁରୋଧ କରି କହୁଛି ଯେ ଆପଣମାନେ ଏସବୁ ଘଟଣାକୁ ଲୋକଲୋଚନକୁ ଆଣନ୍ତୁ। ଭବିଷ୍ୟତରେ କୌଣସି ବେକାର ଯୁବକଟି ଏଇ ଠିକାରେ ମାନେ ଶିକାରରେ ମାନେ ଠକ ପଡ଼ନ୍ତୁ ଏବଂ ଏହି ପ୍ରକାର ଫର୍ଦର ଭୁଲ କରିକି ଲୋକଙ୍କୁ ପଇସା ଦେଇ ଏ ପ୍ରକାର ହଇରାଣ ହରକତ ନ ହୁଅନ୍ତୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।